ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପୁରାପୁରି ଠିକ୍ ଠାକ୍ ଚଲାଉଥିବେ। ଓକେ, ଯେଉଁମାନେ ପଚାରୁଥିଲେ କି ଭାଇ, ଆଜି ଏବେ ପର୍ଯ୍ୟନ୍ତ OSAP, IRB ନା SI ଆସିଲା, ଆସିବାର ଆଉ ମଧ୍ୟ ଚାନ୍ସ ନାହିଁ, କାରଣ ଏବେ ଲାଗିଗଲା କୋଡ଼୍ ଅଫ୍ କଣ୍ଡକ୍ଟ। ଓଡ଼ିଶାରେ ନିର୍ବାଚନ ହେବ ଚାରୋଟି ପର୍ଯ୍ୟାୟରେ। ଗୋଟେ ହେବ ମେ 13, ମେ 20, ମେ 25 ଆଉ 1 ଜୁନରେ। ଏ ଚାରୋଟି ପର୍ଯ୍ୟାୟରେ ଓଡ଼ିଶାରେ ଭୋଟ ଗ୍ରହଣ ହେବ। ଏଇଟା ଦୁଇଟା ବିଧାନସଭା ଆଉ ଲୋକସଭା ଦୁଇଟା ଭୋଟ ପଡ଼ିବ। ଆପଣ ଜାଣିଥିବେ, ସଦାବେଳେ ଅଲଗା ଅଲଗା ହୁଏ। ତ କେତେ ସିଟ୍ କ'ଣ ହେବ, ଏଇଟା ତ ମାନେ ଆମର ଆବଶ୍ୟକତା କିଛି ନାହିଁ ନା ଆମର କେତେ ପରୀକ୍ଷାରେ ଆସିବ, କେବେ କିଛି ହେବ। ଆମର ମେନ୍ କଥା ହେଲା ଆମର ଓଡ଼ିଶା ପୋଲିସ SI କେବେ ଆସିବ ଆଉ IRB OSAP କେବେ ଆସିବ। ଏ ଦେଖନ୍ତୁ, ଇଏ ଅଛନ୍ତି ରାଜୀବ କୁମାର, CEC, Central Election Commissioner। Okay, ତ ସରି, ଚିଫ୍ ଇଲେକ୍ସନ୍ କମିଶନର, ସେଣ୍ଟ୍ରାଲ କହୁଛି, ଚିଫ୍ ଇଲେକ୍ସନ୍ କମିଶନର। ଓକେ, ତ ଆମର ତାପରେ କ'ଣ ହେବ? 4 ଜୁନରେ ରେଜଲ୍ଟ ଆସିବ। ଦେଖନ୍ତୁ, ଏଇ ଡେଟ୍ ମନେ ରଖନ୍ତୁ, 4 ଜୁନରେ ରେଜଲ୍ଟ ଆସିବ। ଯିଏ ବି ସରକାର ଗଢ଼ିବ ଓଡ଼ିଶାରେ, ଓଡ଼ିଶା କଥା କହୁଛି ମୁଁ, ସେଣ୍ଟ୍ରାଲ କଥା ହିଁ କହୁନି। ସେଣ୍ଟ୍ରାଲ ଯିଏ ଗଢ଼ିବ ଗଢ଼ୁ। ଓଡ଼ିଶା ଗଢ଼ିଲା ପରେ, ତାପରେ ସରକାର ଗଠନ ହେଲା ପରେ 5-10 ଦିନ କି 4-5 ଦିନ ଲାଗିଯାଏ। ତ 10 ଜୁନ୍ ପରେ ସରକାର ଗଠନ ହେବ। ତ 10 ଜୁନ୍ ଗଠନ ହେଲା ପରେ ହିଁ ଆମର ଭ୍ୟାକେନ୍ସି ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେବ ପୁଣି। ତ ମାନିକି ଚାଲ ଜୁନ୍, ଜୁଲାଇ, ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ଫାଷ୍ଟରେ ଆମର OSAP IRB ଆସିପାରେ। ତା ଭିତରେ କ'ଣ ହେଇପାରିବ? ଯେଉଁ ପ୍ରୋବ୍ଲେମ୍ ଥିଲା ଆମର IRB, ଯେଉଁ IRB କିମ୍ବା ଯେଉଁ OSAP ବଟାଲିୟନଟା ଯେଉଁ ହେବାର ଅଛି, ଗୋଟେ ବଟାଲିୟନ, SSB battalion ଅଛି ଆମର ପୁରୀରେ, ସିଏ 800 କିମ୍ବା 1000 ଯେଉଁ ସିପାହୀ ପୋଷ୍ଟ ଆସିବ, ସେଇଥିରେ ମର୍ଜ ହେଇଯିବ। ବୁଝିପାରିଲ? କାରଣ ବହୁତ କାମ ବାକି ଅଛି। କାମ ବାକି ଇନ୍ the sense କ'ଣ ଅଛି? ଏବେ ଆମର ପ୍ରମୋସନର ବହୁତ କ୍ରାଇଟେରିଆ ବଦଳିଲା, କିଛି ପିଲା ପ୍ରମୋସନ୍ ପାଇଯିବେ, ଆଉ ପୋଷ୍ଟ ଖାଲି ହେବ କି ନ ହେବ, ତ ବହୁତ କିଛି ବାକି ଅଛି। ତ ମାନିକି ଚାଲ ଜୁନ୍ ଜୁଲାଇରେ ବାହାରିବ, କିନ୍ତୁ ଅଗଷ୍ଟ ଡିସେମ୍ବର 31 ପୂର୍ବରୁ ସେ ସମସ୍ତେ କହୁଛନ୍ତି କି ଆମେ ରିକ୍ରୁଟମେଣ୍ଟ ସାରିଦେବୁ। ଏବେ କଥା ରହିଲା ପିଲାଙ୍କର ଏଜ୍ କଥା। ଏଜ୍ 2024ରୁ ନେବ କି 23ରୁ ନେବ? ଦେଖ, ଏବେ OSSSରେ ଯାହା ବି ଏକ୍ଜାମ୍ ଆସୁଛି, OSSSରେ ଆମର କାଲି +2 ବାଲା ଆସିଲା, ସିଏ 1/1/2024ରୁ ନେଇଛି। ତେଣୁକରି SIରେ ତୁମେ ଭୁଲିଯାଅ। SIରେ କି 1/1 ଯେଉଁ 2023 କଥା କହୁଛ, ଏଇ ଡେଟ୍ଟାକୁ ଭୁଲିଯାଅ। ଏବେ ଯାହା ବି ଏବେ ନୋଟିଫିକେସନ୍ ଆସିବ, ୟା ପରେ ବି 1/1/24ରୁ ଆସିବ। ବୁଝିପାରିଲ? ଆଉ ଏଜ୍ ରିଲାକ୍ସେସନ୍ ଦେବାର ମୁଡ଼ରେ ସେମାନେ ନାହାନ୍ତି। ଓକେ, ଏହା ଥିଲା ଅପଡ଼େଟ୍। ଆଉ ରହିଲା ଏକ୍ଜାମ୍ କେବେ ଆମର ହେବ, ଆମର ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ କେବେ ହେବ? ଦେଖ, ଏମିତି ଆମର ଇଲେକ୍ସନ୍ ଭିତରେ ଏକ୍ଜାମ୍ ହେଇପାରେ, କିନ୍ତୁ ମୋତେ ଲାଗୁନି କି ଇଲେକ୍ସନ୍ ଭିତରେ ଏକ୍ଜାମ୍ ହେବ। ଯେଉଁ ମେ ମାସ କହିଛନ୍ତି, ସେଇଟା ଜୁନ୍କୁ ପଳେଇବ, ହେଲା। ଆଉ ଯାହା ବି ଆମର ଏକ୍ଜାମ୍ ଅଛି, RI ARIର ପ୍ରିଲିମ୍ସ ଅଛି, OSSSର, CGLର, CGL OCGLର 2023ର ଏକ୍ଜାମ୍ ଅଛି, SSB, ଯେଉଁ SSBର ବାହାରିଛି, ଆମର SSBର ଗୋଟେ ବାହାରିଛି, SSB TGTର, ସେଇଟା ବି ଏକ୍ଜାମ୍ ସବୁ ଜୁନ୍ ମାସରେ ହିଁ ହେବ। ଏବେ ୟା ପୂର୍ବରୁ ହେବାର ପ୍ରଶ୍ନ ହିଁ ଉଠୁନି। ଓକେ, କାରଣ ଅଲମୋଷ୍ଟ ସମସ୍ତେ ସବୁ ଫୋର୍ସ, ସମସ୍ତେ ସବୁକିଛି ଭୋଟରେ ଲାଗିବେ। ଭୋଟରେ ଭୋଟର ଇଲେକ୍ସନ୍ ହେବ, ତାପରେ ତାର ଷ୍ଟ୍ରଙ୍ଗ ରୁମ୍ ହେବ, ସବୁକିଛି ଏଇ ଇଲେକ୍ସନ୍ ପର୍ବରେ ସମସ୍ତେ ଲାଗିବେ। କାରଣ ସୁରୁଖୁରୁରେ ଇଲେକ୍ସନ୍ ହେବା ବି ଗୋଟେ ବଡ଼ କଥା ଆମ ଗଣତନ୍ତ୍ରରେ। ଏତେ ବଡ଼ ଦେଶ, ଏତେ ଆମର ପୁଣି ଓଡ଼ିଶାରେ ବିଧାନସଭା ଆଉ ଲୋକସଭା ଦୁଇଟାକର ଇଲେକ୍ସନ୍ ଗୋଟେ ଟାଇମ୍ରେ ହେଉଛି, ତ ତୁମେ ଜାଣିପାରୁଥିବ। ତ ଏହା ଥିଲା ଅପଡ଼େଟ୍। ବାକି ବ୍ୟସ୍ତ ହୁଅନି। ଯେଉଁମାନଙ୍କର ହାଇଟ୍ ଅଛି ଆଉ ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିଛ, ସେମାନେ ଅଣ୍ଟା ଭିଡ଼, ଯେତେ ପଢ଼ିପାରିବ, ତୁମର ଯେଉଁ ସବଜେକ୍ଟରେ ମକ୍ ଦିଅ, ଯେଉଁ ସବଜେକ୍ଟରେ ତୁମର କମ୍ ମାର୍କ ଅଛି ତାକୁ ଧ୍ୟାନ ଦିଅ, ତାକୁ ବଢ଼ିବାକୁ ଚେଷ୍ଟା କର। ବୁଝିପାରିଲ? ଯେମିତି ଆମର ମନେକର ସାଇନ୍ସ ହେଲା, ସାଇନ୍ସରେ ବହୁତ ସାରା ଓଡ଼ିଆ ଚ୍ୟାନେଲ୍ ଅଛି, ତ ମାନେ ଦେଖ ସେଇଠୁ, ନହେଲେ ବହି କିଣ, PDF ମୋ ଟେଲିଗ୍ରାମରେ ଅଛି, PDF ନିଅ, ନିଜକୁ ନିଜକୁ ଷ୍ଟ୍ରଙ୍ଗ କର। ସାଇନ୍ସ ଯାହାର ସାଇନ୍ସରେ ସାଇନ୍ସ ପଢ଼, ଯାହାର ମ୍ୟାଥ୍ ନେଇ ମ୍ୟାଥ୍ କର, ତ ଷ୍ଟ୍ରଙ୍ଗ କର। ଏଠି ଥିଲା ଭାଇ ଅପଡ଼େଟ୍। ପୁଣି କ'ଣ ଅପଡ଼େଟ୍ ଆସିଲେ ପୁଣି ଭିଡ଼ିଓ କରିବି। Thank you. Jay Jagannath, Jay Bharat, Jay Odisha.